ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଅନ୍ତରେ ପାଇବେ ଆପଣଙ୍କର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. 2025 ମସିହା ଅପ୍ରିଲ ମାସ 16 ତାରିଖ, ବୁଧବାର, ବୈଶାଖ ମାସ ମେଷ 3 ଦିନ, ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ କୃଷ୍ଣପକ୍ଷ ତୃତୀୟ ତିଥି ଦିନ 1ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଅନୁରାଧା ନକ୍ଷତ୍ର ଅହୋରାତ୍ର, ବିଛା ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ବ୍ୟତିପାତ ଯୋଗ ରାତ୍ର 1ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ବିଷ୍ଟିକରଣ ଦିନ 1ଟା ବାଜି 18 ମିନିଟ୍ ପରେ, ବବକରଣ ରାତ୍ର 2ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 31 ମିନିଟ୍ 53 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 1 ମିନିଟ୍ 21 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ, ଦିନ 1ଟା ବାଜି 18 ମିନିଟ୍ ପରେ ନୈଋତ କୋଣରେ। ରିକ୍ତା ତିଥି, ବିଷ୍ଟିକରଣ ଓ ବ୍ୟତିପାତ ଯୋଗ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ପୁତ୍ରିଣୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ତୃତୀୟାର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ପୋଟଳ। ଦିନ 1ଟା ବାଜି 18 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ତୃତୀୟା ତିଥିରେ ପୋଟଳ ଖାଇବେ ନାହିଁ ଓ ଚତୁର୍ଥୀ ତିଥିରେ ମୂଳା ଖାଇବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଶୁଭ ବେଳା ଅମୃତ ବେଳା ରହିଛି ପ୍ରାତଃରୁ ଦିନ 7ଟା ବାଜି 25 ମିନିଟ୍ ମଧ୍ୟେ, 12ଟା ବାଜି 10 ମିନିଟ୍ରୁ 1ଟା ବାଜି 46 ମିନିଟ୍ ମଧ୍ୟେ, ଅସ୍ତରୁ ସନ୍ଧ୍ୟା 6ଟା ବାଜି 51 ମିନିଟ୍ ମଧ୍ୟେ, 9ଟା ବାଜି 16 ମିନିଟ୍ରୁ 11ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 10 ମିନିଟ୍ରୁ ଅପରାହ୍ନ 5ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 27 ମିନିଟ୍ରୁ 10ଟା ବାଜି 15 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 11ଟା ବାଜି 44 ମିନିଟ୍ରୁ 1ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 32 ମିନିଟ୍ରୁ 3ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର କାଳବେଳା, ବାରବେଳା ଓ ଶୁଭ ବେଳାର ସମୟ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ଆରମ୍ଭ କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ଆଉ ଯଦି କାଳବେଳା, ବାରବେଳା କିମ୍ବା କାଳରାତ୍ରିରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ ଓ ସେ କାର୍ଯ୍ୟର ପରିଣାମ ମଧ୍ୟ କୁଫଳ ଦେଇଥାଏ। ଏଣୁ ଆମର ହିନ୍ଦୁ ସନାତନୀ ଧର୍ମରେ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ତା ପୂର୍ବରୁ ମୁହୂର୍ତ୍ତ ଦେଖାଯାଏ ଓ ଶୁଭ ମୁହୂର୍ତ୍ତରେ ହିଁ କାର୍ଯ୍ୟଟି ଆରମ୍ଭ କରାଯାଏ। ଯେଭଳି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, କୂପ ଖନନ, ଯାତ୍ରା ଏସବୁ କଲାବେଳେ ଶୁଭ ମୁହୂର୍ତ୍ତରେ ହିଁ ଆରମ୍ଭ କରାଯାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କଳହ ଯୋଗ, ବୃଷ ରାଶି ସମ୍ମାନ ପ୍ରାପ୍ତି, ମିଥୁନ ରାଶି ଆଶଙ୍କା, କର୍କଟ ରାଶି ଆଦର ସମ୍ମାନ, ସିଂହ ରାଶି ଅପବ୍ୟୟ, କନ୍ୟା ରାଶି ପ୍ରସନ୍ନତା, ତୁଳା ରାଶି କାର୍ଯ୍ୟସିଦ୍ଧି, ବିଛା ରାଶି ଅତିଥି ସେବା, ଧନୁରାଶି ଅସୁସ୍ଥତା, ମକର ରାଶି ବିଳାସ ବ୍ୟସନ, କୁମ୍ଭ ରାଶି ଦେହ ପୀଡ଼ା, ମୀନ ରାଶି ଯଶହାନି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ।
ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପରମ୍ପରା, ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତାହେଲେ ଆଜିର ଟିପ୍ସ ଅଫ୍ the ଡେରେ ଦେଖନ୍ତୁ, ବୁଧବାର ଦିନ ଆପଣମାନେ ଶାଗୁଆ ରଙ୍ଗର ବା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ, ନଚେତ୍ ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖିବେ। ଆଉ ବୁଧବାର ଦିନ ଗାଈକୁ ଦୁବ ଘାସ ଖାଇବାକୁ, ସବୁଜ ରଙ୍ଗର ଶାଗ, ଦୁବ ଘାସ ଇତ୍ୟାଦି ଖାଇବାକୁ ଦେବେ। ଏହା କରିବା ଦ୍ୱାରା ବୁଧ ଗ୍ରହ ମଜବୁତ ହୋଇଥାନ୍ତି। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।